ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ସେ ରେସିପି। ବିଶେଷ କରି ଖରାଦିନେ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ସରବତ ପିଇବା ଲାଗି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ମିଲ୍କ ସେକ୍ ତିଆରି କରିଛି। ଚାଲନ୍ତୁ ଦେଖିବା। ମୁଁ ଆଜି ବାନାନା ମିଲ୍କ ସେକ୍ ବନେଇବି। ସେଥିପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ 200 ml କ୍ଷୀର ନେଇଛି, କିଛି ଚିନି ନେଇଛି, କିଛି ଆଲମଣ୍ଡକୁ କାଟିକି ଚୁନା ଚୁନା କରିକି ନେଇଛି, ଆଉ କିଛି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି, ଆଉ କଦଳୀ 4ଟା ନେଇଛି। ପ୍ରଥମେ କ୍ଷୀରକୁ ଜାର୍ରେ ଦେଇଦେଲି। ତାପରେ 2ଟି କଦଳୀକୁ ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ସେଥିରେ ଦେଇଦେଲି। ତାପରେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଦେଇଦେଲି। ତାପରେ ସେଥିରେ କିଛି ଆଲମଣ୍ଡ କଟା ଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଚିନି ଦେଲି। ଆପଣ ଚିନିକୁ କମ୍ ବେଶୀ କରିପାରନ୍ତି। ତାପରେ ସେଥିରେ କିଛି ଆଇସ୍ କ୍ୟୁବ୍ ଦେଲି। ଆଇସ୍ ଦେଲେ ଆମେ ମିଲ୍କ ସେକ୍ଟି ସାଙ୍ଗେ ସାଙ୍ଗେ ଖାଇପାରିବା, ଆଉ ତାହା କଳା ମଧ୍ୟ ହେବନି, କାହିଁକିନା ସେଥିରେ କଦଳୀ ପଡ଼ିଛି, ଆଉ ତାହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲି। ପ୍ରସ୍ତୁତ ହେଇଗଲା ଆମର ମିଲ୍କ ସେକ୍। ତା ଉପରେ ଗାର୍ନିସିଂ ପାଇଁ ମୁଁ ଟିକେ ଆଲମଣ୍ଡକୁ କାଟିକି ଚୁନା ଚୁନା କରି ଦେଇଦେଲି। ଏହା ଖାଇବାକୁ ଭାରି ଟେଷ୍ଟି ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯିବ। ଆଉ ଗୋଟେ କଥା ମନେ ରଖିଥିବେ, କଦଳୀଟି ପୁରା ପାଚିଲା ହେଇଥିବ। ଯଦି ଟିକେ କଞ୍ଚା ଥିବ, ତାହେଲେ ସେକ୍ର ଟେଷ୍ଟଟି ବଦଳିଯିବ, ତାହା ଭଲ ଲାଗିବ ନାହିଁ। ତେଣୁ ସବୁବେଳେ ପାଚିଲା କଦଳୀ ନେବେ। ଏବେ ମୁଁ ସେଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେଲି। ଆଇସ୍ କ୍ୟୁବ୍ ଦେଇଦେଲେ ଆଉ ଟିକେ ଥଣ୍ଡା ଲାଗିବ, ଏହା ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ବାନାନା ମିଲ୍କ ସେକ୍। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ ବାଏ, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।